ଜୟ ଜଗନ୍ନାଥ ଦୋସ୍ତ, ଆମ ଗାଁ ତରଡ଼ିପାଳ ପଞ୍ଚାୟତର ରାମନାଗଡିଆ ସ୍ଥିତ ମହିମା ଆଶ୍ରମକୁ ଆସିଛି। ଏହି ଆଶ୍ରମରେ ଆମ ସମସ୍ତଙ୍କର ପ୍ରିୟ ପୂଜନୀୟ ପରମାନନ୍ଦ ବାବା ରୁହନ୍ତି। ଅନେକ ଦିନ ହେଲାଣି ମୋର ବହୁତ ଇଚ୍ଛା ଥିଲା ଆଶ୍ରମରେ ସେବା ଦେବା ପାଇଁ। ତେବେ ଆଜି ମୋର ଏହି ସେବା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପ୍ରଥମେ କୂଅଟିକୁ ସଫା କଲି। କୂଅରେ ଚୂନ, ବ୍ଲିଚିଂ ପାଉଡ଼ର ପକାଇ ପାଣିକୁ ସଫା କଲି, କାରଣ ପାଣିଟି ବହୁତ ଦୂଷିତ ହୋଇଥିଲା, ପିଇବା ଉପଯୋଗୀ ହୋଇନଥିଲା। ସେଥିପାଇଁ କୂଅଟିକୁ ସଫା କଲି। ବାବା ବି ମଧ୍ୟ ମଝିରେ ମଝିରେ କୂଅରେ ଚୂନ, ବ୍ଲିଚିଂ ପାଉଡ଼ର ପକାଇ ସଫା କରନ୍ତି। ଏହି ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୂରରେ ରହୁଥିବା ଆମ ଗାଁର ଲୋକ ଏବଂ ଆଖପାଖ ଗାଁର ଲୋକମାନେ ଜାଣନ୍ତୁ ଅଥବା ଦେଖନ୍ତୁ ଆଶ୍ରମ କେଉଁଭଳି ପରିସ୍ଥିତିରେ ଅଛି। ଆମେ ଯେପରି ଆମ ଘରର ଚତୁଃପାର୍ଶ୍ୱକୁ ସଫା ରଖୁ, ସେମିତି ଆଶ୍ରମର ବି ଚତୁଃପାର୍ଶ୍ୱ ସଫା କରି ରଖିବାର ଦାୟିତ୍ୱ କାହାର? ବାବା ତ ଏବେ ତ ବାବା ଏସବୁ କାମ କରିପାରୁନାହାନ୍ତି। ତେବେ ସେଥିପାଇଁ ମୁଁ ଭାବୁଥିଲି କି କିଛି ସେବା ଦେବି ଆଉ ଆଶ୍ରମର କିଛି କାମରେ ଆସିପାରିବି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଗାଁ ଏବଂ ଆଖପାଖ ଗାଁର ଲୋକମାନେ ଯେବେ ବି ଗାଁକୁ ଆସୁଛନ୍ତି, ଛୁଟିରେ ଆସୁଛନ୍ତି, ନିଶ୍ଚୟ ଥରେ ଆଶ୍ରମକୁ ଆସନ୍ତୁ ଏବଂ ଆଶ୍ରମରେ ସେବା ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ବାବା ତ ଆଗ ଭଳି ସବୁ କାମଧନ୍ଦା କରିପାରୁନାହାନ୍ତି। ଆଜିକାଲି ଲୋକମାନେ ଭାବୁଛନ୍ତି ବାବାଙ୍କ ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ସେଥିପାଇଁ ବାବା ଯାହାକୁ ମଜୁରୀ ହିସାବରେ ଡାକୁଛନ୍ତି, ସେମାନେ ବି ବହୁତ ଭଲ ଭାବରେ କାମ କରୁନାହାନ୍ତି, ବାବାଙ୍କୁ ଠକି ଦେଉଛନ୍ତି। ସେଥିପାଇଁ ମୁଁ ଭାବିଲି, ମୁଁ ଯେତେ ଦିନ ଗାଁକୁ ଆସିଛି ୟା ଯେତେ ଦିନ ଗାଁରେ ରହିବି, ନିଶ୍ଚୟ ସବୁଦିନ ଘଣ୍ଟେ ଘଣ୍ଟେ ମୁଁ ଆସିବି, ଆଶ୍ରମରେ କିଛି ସେବା ଦେବି। ଆଉ ଏ ଭିଡ଼ିଓଟି ଏଥିପାଇଁ କରୁଛି, ଦେଖନ୍ତୁ, ସେମିତି କିଛି ଆପଣ ଭାବନ୍ତୁ ନାହିଁ। ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାରଣ ଆମେମାନେ ସାଧାରଣତଃ ଆମେ ନିଜେ କିଛି ଯେତେବେଳେ କିଛି ନ କରିପାର, ଅନ୍ୟମାନଙ୍କୁ ଦେଖିକି ଆମେ ପ୍ରେରଣାରେ ଆମେ କିଛି କାମ କରିଯାଉ। ସାଧାରଣତଃ ସମସ୍ତଙ୍କୁ ବି, ଚାହେ ମୁଁ ବି ହଉ, ଚାହେ ଆପଣମାନେ ହୁଅନ୍ତୁ, ଆମେ ଘରେ ବସିଥିବା ୟା କିଛି କରୁନଥିବା, ଅନ୍ୟକୁ ଦେଖିକି ଆମେ କିଛି ଏନର୍ଜେଟିକ୍ ଫିଲ୍ କରୁ ୟା କିଛି ଆମେ କିଛି କାମ କରିବା ପାଇଁ, ସିଏ କରୁଛି ତାହେଲେ ଆମେ କାହିଁ କରିପାରିବାନି, ଏଇ ଉଦ୍ଦେଶ୍ୟରେ ମୁଁ କରିଛି। ତ ଆପଣମାନେ ଯଦି ଯାହା ଭାବିବେ, ଆଉ ମୁଁ ସେଥିପାଇଁ କିଛି କହିପାରିବିନି, କାରଣ ବହୁତ କିଛି ଲୋକ ପଜିଟିଭ ଭାବିବେ, କିଛି ନେଗେଟିଭ ବି ଭାବିବେ। ଆଜି ତ ମୁଁ ବହୁତ କିଛି ସଫାସଫି କରିପାରିଲିନି, ଅଳ୍ପ କିଛି କରିଛି ୟା ଯେତିକି ବି କରିଛି, କାଲି ଆହୁରି ବି ମୁଁ ଆସିବି, କାଲି ଆହୁରି ବି କିଛି ସଫା କରିବି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆମ ଗାଁ ତରଡ଼ିପାଳର ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଶ୍ରମଟା ହେଉଛି ଆମର ଆଉ ଆମ ଗାଁର, ଆମ ଗାଁ, ଆମ ଗ୍ରାମର ଇଏ ହେଉଛି ଆଶ୍ରମ ହେଉଛି ଆମର ଗର୍ବ। ସେଥିପାଇଁ ଆମେ ଆଶ୍ରମର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ଏବଂ ଆଶ୍ରମରେ କିଛି ଅଳିଆ ଆବର୍ଜନା ନ ରଖିବା କି ପକେଇବାନି କି ସେ କମ୍ ସେ କମ୍ ଆମେ ଆଶ୍ରମଟାକୁ କମ୍ ସେ କମ୍ ଆମେ ସଫାସୁତୁରା ରଖିଲେ ଆଶ୍ରମ ପରିବେଶଟା ବହୁତ ଶାନ୍ତ ଆଉ ବହୁତ ଭଲ ଲାଗିବ। ଆଜି ଯେତେବେଳେ ମୁଁ ଆଶ୍ରମର ଚତୁଃପାର୍ଶ୍ୱ ସଫାସୁତୁରା କରୁଥିଲି, ସେତେବେଳେ ମୋତେ ବହୁତ ମୋ ମନ ଭିତରେ ବହୁତ ଆନନ୍ଦ ଓ ଉଲ୍ଲାସ ଲାଗୁଥିଲା। ମୁଁ ବହୁତ ପ୍ରଫୁଲ୍ଲିତ ଅନୁଭବ କରୁଥିଲି ଆଉ ବହୁତ ଶାନ୍ତ ଅନୁଭବ କରୁଥିଲି। ମନ ଭିତରେ ବହୁତ ଉତ୍ସାହ ଲାଗୁଥିଲା, କାରଣ ମୋତେ ସତେ ଯେପରି ଲାଗୁଥିଲା କି ମୁଁ ବହୁତ ବଡ଼ ବହୁତ ଭଲ କାମ କରୁଛି ଆଉ ବହୁତ ଖୁସି ହିଁ ଅନୁଭବ କରୁଥିଲି। ଆପଣମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣମାନେ ଥରେ ଆସନ୍ତୁ, ଆଶ୍ରମରେ ନିଜ ସେବା ଦିଅନ୍ତୁ, ଏ ଆଶ୍ରମ ପାଇଁ କିଛି କରନ୍ତୁ। ନିଶ୍ଚୟ ଆପଣମାନେ ବି ବହୁତ ମନେ କରିବେ ଯେ ଆପଣଙ୍କର ମନ ବି ବହୁତ ପ୍ରଫୁଲ୍ଲିତ ଓ ଆନନ୍ଦିତ ଅନୁଭବ କରିବେ। ଆଶ୍ରମଟି 1978 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଆଶ୍ରମ ଧୀରେ ଧୀରେ ପରିସ୍ଥିତି ଖରାପ ହେଲାଣି, କାରଣ ଆଶ୍ରମରେ ରକ୍ଷଣାବେକ୍ଷଣ ଆଉ ତା'ର ମେଣ୍ଟେନାନ୍ସ, ରଙ୍ଗ ବି ବହୁତ ବର୍ଷ ତଳେ ହେଇଥିଲା। ତେଣୁକରି ସବୁ ଜିନିଷର ଅଭାବ ହିସାବରେ, ଅଭାବ ତ ମୁଁ କହିବିନି, ସବୁ ଜିନିଷ ନ ହୋଇଥିବାରୁ ଧୀରେ ଧୀରେ ସବୁ ଯେକୌଣସି ଘର ଖଣ୍ଡେ କଲେ ବି ତାକୁ ରଙ୍ଗ ଦେଲେ, ତା'ର ମେଣ୍ଟେନାନ୍ସ କଲେ ସେ ଘରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଭଲ ଭାବରେ ରହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ସବୁ ତ ହେଇପାରିନି। ଏ ଭିଡ଼ିଓ ମାଧ୍ୟମରେ ଯଦି କୌଣସି ଭାଇମାନେ, କୌଣସି ଭଦ୍ର ବ୍ୟକ୍ତିମାନେ ଯଦି ଚେଷ୍ଟା କରନ୍ତି, ତାହେଲେ ଆଶ୍ରମ ପାଇଁ ସେ କିଛି ସେବା ବି କରିପାରିବେ, କିଛି ରଙ୍ଗ ହଉ। ମୁଁ ତ ସେ ବିଷୟରେ କହିପାରିବିନି, କିନ୍ତୁ ତାଙ୍କ ଯଦି ଦେଖିବେ, ସିଏ ଯଦି ତାଙ୍କ ଭିତରେ ତାଙ୍କର ମନରେ ଇନ୍ସପାୟାର ଆସିବ, ସିଏ ଯଦି କିଛି କରିପାରିବେ। ଆଜି ଆମେ କିଛି ସେବା କରିପାରିଲୁ ଆଶ୍ରମର। ଆଶ୍ରମରେ ଆହୁରି ବହୁତ କିଛି କାମ ଅଛି। କାଲି ଆମେ ନେକ୍ସଟ ପାର୍ଟ ମାଧ୍ୟମରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଏବଂ ମୋର ବିଶ୍ୱାସ, ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖି ଆପଣମାନଙ୍କ ମନରେ ସେବା କରିବାର ମନୋଭାବ ସୃଷ୍ଟି ହେବ। ଏବେ ଦେଖନ୍ତୁ, ଆଶ୍ରମଟି କେବେ କେତେ ସୁନ୍ଦର ଦେଖାଗଲା, ସଫାସୁତୁରା ଦେଖାଗଲା।
କାଲି ଆହୁରି ବି ଆହୁରି ଭଲ ଦେଖାଯିବ। କାଲି ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆଶ୍ରମ ବିଷୟରେ ଆଉ କିଛି ଜାଣିବା ଏବଂ ଆଶ୍ରମରେ ସେବା ଦେବା।
ଆଜ୍ଞା।
ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।